ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ଆପଣ ଯଦି ଫ୍ରେଣ୍ଡସ୍ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ନଥିଲେ, ତ ଆପଣଙ୍କ ପାଇଁ ନିହାତି ଖୁସି ଖବର। ଆପଣ ଏବେ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଅନଲାଇନରେ ଆପ୍ଲାଏ କରିବେ, ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଆପଣ ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଯାହା ବି କିଛି ଆବଶ୍ୟକତା ରହିଛି ପିଏମ୍ କିଷାନ ଯୋଜନାକୁ ନେଇ, ଆପଣ କିପରି ଅନଲାଇନରେ ଆବେଦନ କରିବେ, କେଉଁଠାକୁ ଯିବାକୁ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ସବୁ କାଗଜପତ୍ର ଦରକାର, ଆପଣ ଏ ଭିଡ଼ିଓରୁ ସମସ୍ତ ବିବରଣୀ ପାଇଯିବେ। ନିହାତି ଭାବରେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖିସାରିବା ପରେ ଆଉ କୌଣସି ସନ୍ଦେହ ଆପଣଙ୍କ ରହିବନି ପିଏମ୍ କିଷାନ ଯୋଜନାକୁ ନେଇ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଅନଲାଇନରେ ଆବେଦନର ସୁବିଧା ଆସିଛି, ଆପଣ ତାହା ମୋବାଇଲ ଫୋନରେ ପାଇପାରିବେ ନାହିଁ ବା ଆପଣ ଚାହିଁଲେ ମୋବାଇଲ ଫୋନରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟର ବା ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ଯେଉଁଠି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୱେବସାଇଟ୍କୁ ଆସିଲା ପରେ ଏଠି CSC login option ଆସିଯାଇଛି। କୌଣସି CSC centre ବା କମନ୍ ସର୍ଭିସ୍ ସେଣ୍ଟର ସେମାନେ ଲଗ୍ଇନ୍ କଲା ପରେ, ID password ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଆବେଦନ କରିବେ, ତା ପୂର୍ବରୁ କେଉଁ ସବୁ କାଗଜପତ୍ର ନେବେ ଆମେ ଜାଣିଯିବା। ଦେଖନ୍ତୁ, ଆପଣ ସାଥିରେ ଆପଣଙ୍କର ଆଧାର କାର୍ଡ଼ ନେଇଥିବେ। ଆଧାର କାର୍ଡ଼ ନେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ନେବେ ଏବଂ ଦେଖନ୍ତୁ ଆପଣଙ୍କର ଗୋଟେ ଜମି ପଟ୍ଟା ନେଇଥିବେ। ଏହା ସହିତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ରାସନ କାର୍ଡ଼ର ଆବଶ୍ୟକତା ହେଇଛି, ତେଣୁ ଆପଣ ରାସନ କାର୍ଡ଼ ମଧ୍ୟ ନେବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣଙ୍କର ଆଧାର କାର୍ଡ଼ ନେବେ, ତାପରେ ବ୍ୟାଙ୍କ ପାସବୁକ୍ ନେବେ। ବ୍ୟାଙ୍କ ପାସବୁକ୍ ନେଲା ପରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ବା ଜମି ପଟ୍ଟା ନେବେ। ଏହା ସହିତ ଆପଣଙ୍କର ରାସନ କାର୍ଡ଼ ନେବେ। ଏତିକି ବିବରଣୀ ନେଇ ବା ଏତିକି ଡକୁମେଣ୍ଟ ନେଲା ପରେ ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥର ନୂଆ ନିୟମ କରିଦେଇଛି। କମନ୍ ସର୍ଭିସ୍ ସେଣ୍ଟରରେ ଆପଣ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିବେ ବା ଆପ୍ଲାଏ କରିବେ, ସେଠୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ କିଛି ଚାର୍ଜ ଦେବାକୁ ପଡ଼ିବ। ତ ସେଠି ମେକ୍ ପେମେଣ୍ଟ ବୋଲି ଏକ ଅପସନ୍ ଅଛି, ଯେଉଁଠୁ CSC ସେଣ୍ଟରରୁ 15 ଟଙ୍କା ନା 16 ଟଙ୍କା କଟୁଛି, ପାଖାପାଖି 15 ଟଙ୍କା 16 ଟଙ୍କା ପାଖାପାଖି କଟୁଛି। ତ ଆପଣଙ୍କୁ ସେ ଚାର୍ଜକୁ କମନ୍ ସର୍ଭିସ୍ ସେଣ୍ଟରରୁ ଦେବାକୁ ପଡ଼ିବ ଏବଂ ଆପ୍ଲାଏ କଲା ପରେ ସେମାନେ ଏକ ପ୍ରିଣ୍ଟ ଦେବେ ଆପ୍ଲାଏ ହୋଇଛି ବୋଲି। ତ ତାଙ୍କର ଆବେଦନର ଚାର୍ଜ, ତାଙ୍କର ଖର୍ଚ୍ଚ ଯାହା ବି ସେମାନେ ନେବେ, ଆପଣ ତାଙ୍କୁ ଦେଲା ପରେ ସେମାନେ ତ ଆପଣଙ୍କ ପାଇଁ ଆବେଦନ କରିପାରିବେ। ତ ନିହାତି ଭାବରେ ଆପଣଙ୍କ ପାଇଁ ଖୁସି ଖବର, କିଛି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଆଗରୁ ଯେଉଁ ଚାଷୀମାନେ ବାକି ରହିଯାଇଥିଲେ, ଯେଉଁମାନେ ସବୁବେଳେ କହୁଥିଲେ କି ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେଇନୁ, ତ ଆମେ କିପରି ଆବେଦନ କରିବୁ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ନୂଆ ସୁବିଧା ଆସିଯାଇଛି। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଅନଲାଇନରେ ଆବେଦନ କରିବେ। ହୁଏତ ମୋବାଇଲର ଅପସନ୍ ନହେଲେ ମଧ୍ୟ ଆପଣ କୌଣସି କମନ୍ ସର୍ଭିସ୍ ସେଣ୍ଟର ନିକଟସ୍ଥ, ଆପଣଙ୍କ ଘର ପାଖର ନିକଟସ୍ଥ ସହଜ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଇଠି କିଛି ଟଙ୍କା ଦେଇ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିନିଅନ୍ତୁ। ଯାହା ବି କିଛି ଆପଣଙ୍କୁ ଫ୍ରେଣ୍ଡସ୍ ଡକୁମେଣ୍ଟ କହିଲି, ଆଧାର କାର୍ଡ଼ ହେଉ, ବ୍ୟାଙ୍କ ପାସବୁକ୍, ଲ୍ୟାଣ୍ଡ ରେକର୍ଡ଼ ଏବଂ ରାସନ କାର୍ଡ଼, ଏସବୁ ଡକୁମେଣ୍ଟ ନେଇଥିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ଏଇଭଳି ପ୍ରୋସେସ୍ରେ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣଙ୍କ ନାଁରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିନିଅନ୍ତୁ। ନିହାତି ଭାବରେ ଆଗକୁ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେକୌଣସି କିସ୍ତିର ଟଙ୍କା ମିଳିବ, ଆପଣ ସେ କିସ୍ତିର ଟଙ୍କା ପାଇପାରିବେ। ଏବେ ସୁଦ୍ଧା ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଗୋଟିଏ କିସ୍ତିରେ 2-2 ହଜାର ଟଙ୍କା ମିଳୁଛି, କିନ୍ତୁ ଆଗକୁ ଶୁଣାଯାଉଛି କି 4000 ଟଙ୍କା ମିଳିବ। ଆପଣ ଆପ୍ଲାଏ କରିଦିଅନ୍ତୁ। ସାମିଲ ହେଲା ପରେ 2000 ଟଙ୍କା ମିଳୁ କିମ୍ବା 4000 ଟଙ୍କା ମିଳୁ, ଆପଣଙ୍କ ପାଇଁ ହିଁ ଲାଭ ରହିବ, କାରଣ ଆପଣ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହିଁ ନଥିଲେ। ତେଣୁ ନିହାତି ଭାବରେ ଖୁସି ଖବର, ଆପଣ ଆଉ ଡେରି କରନ୍ତୁନି, କମନ୍ ସର୍ଭିସ୍ ସେଣ୍ଟରକୁ ଯାଆନ୍ତୁ ଏବଂ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।